ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ କ'ଣ ସେ ମିରାକଲଟା ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ତାଙ୍କ ପୁରାପୁରି ଫ୍ୟାମିଲି ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି। ମ୍ୟାମ୍ଙ୍କର କେବଳ ଗୋଟିଏ ହିଁ ସନ୍ତାନ, ଆଉ ମ୍ୟାମ୍ଙ୍କ ପୁଅ ଯିଏ ଅଛନ୍ତି ସେ ପଢ଼ିବାରେ ବହୁତ ଭଲ, ସେ ବହୁତ ଭଲ ଷ୍ଟୁଡ଼େଣ୍ଟ। ତାହେଲେ ତାଙ୍କର ଯେଉଁ ଡ୍ରିମ୍ସ ଅଛି ତାହା ଫୁଲଫିଲ୍ କରିବା ପାଇଁ ତାଙ୍କୁ ଏବ୍ରଡ଼ ଯିବାକୁ ପଡ଼ିଥିଲା। ସେଥିପାଇଁ ସେ ଏବ୍ରଡ଼ ଯାଇଥିଲେ। 2 ବର୍ଷ କାଳ ସେଇଠି ରହିବାକୁ ପଡ଼ିବ। ସେଇଠି ରହିକି ସେ ପଢ଼ୁଥିଲେ। ସେଇଠି ମଧ୍ୟ ସେ ତାଙ୍କର ଇମେଜ୍ କ୍ରିଏଟ୍ କରିଥିଲେ, ନିଜର ଆଇଡେଣ୍ଟିଟି ତାଙ୍କର ଥିଲା ଯେ ସେ ବହୁତ ଭଲ ଷ୍ଟୁଡ଼େଣ୍ଟ ବୋଲି। ଆଉ ସେଇଠି ମଧ୍ୟ ସେ ଏଭ୍ରି ଇୟର୍ କ୍ଲାସ୍ ଫାର୍ଷ୍ଟ ହିଁ ଆସୁଥିଲେ। ଥରେ କ'ଣ ହେଲା, ଲାଷ୍ଟ ସେମିଷ୍ଟର ଥିଲା ଆଉ ସେହି ଟାଇମ୍ରେ ତାଙ୍କର ଟିକେ ଦେହ ଖରାପ ହେଇଗଲା ଅନଫର୍ଚୁନେଟଲି। ଆଉ ତାଙ୍କୁ କ'ଣ ମାନେ କାଇଣ୍ଡ ଅଫ୍ ବ୍ରିଥିଙ୍ଗ ପ୍ରୋବ୍ଲେମ୍ ଆସିଲା। ଆଉ ସେହି ବ୍ରିଥିଙ୍ଗ ପ୍ରୋବ୍ଲେମ୍ ଯୋଗୁଁ ସେ ନିଜ ଷ୍ଟଡ଼ିଜ୍ରେ ଏତେ କନସେନ୍ଟ୍ରେଟ୍ କରିପାରିଲେନି। ଆଉ ସେ ଟ୍ରିଟମେଣ୍ଟ କରାଉଥିଲେ, ଆଉ ଏହି ଚକ୍କରରେ କ'ଣ ହେଲା ମାନେ ତାଙ୍କେ ପୁରାପୁରି ଭୁଲିଗଲେ ଯେ ତାଙ୍କର ଆସାଇନମେଣ୍ଟ ସବମିଟ୍ କରିବାର ଥିଲା। ତାଙ୍କର ବିଲକୁଲ ହିଁ ମନ ନାହିଁ, ସେ ପୁରାପୁରି ନିଜ ଟ୍ରିଟମେଣ୍ଟ ଆଡ଼େ ହିଁ ଫୋକସ୍ କରୁଥିଲେ। ଆଉ ଯେତେବେଳେ ସେ ଜାଣିଲେ ଯେ ଆସାଇନମେଣ୍ଟ ସବମିଟ୍ କରିବାର ଅଛି ଆଉ ସେଇ ଟାଇମ୍ ବି ପାସ୍ ହେଇଗଲା, ସେତେବେଳେ ସେ କ'ଣ କରିବେ? ସେ ସାଙ୍ଗେ ସାଙ୍ଗେ ତାଙ୍କ ଲେକ୍ଚରର୍ସ ଯିଏ ବି ଅଛନ୍ତି ସେମାନଙ୍କ ସହିତ କନସଲ୍ଟ କଲେ। ସେ କହିଲେ ଯେ ଏହିପରି ମୋର ଅସୁବିଧାଟା ହେଲା, ସେଥିପାଇଁ ମୁଁ ସବମିଟ୍ କରିପାରିଲିନି, କାଇଣ୍ଡଲି ମୋତେ ଟିକେ ଟାଇମ୍ ଦିଅନ୍ତୁ ସୋ that ମୁଁ ସବମିଟ୍ କରିଦେବି। କିନ୍ତୁ ସେହି କଲେଜର ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ସେହି ଆକର୍ଡ଼ିଂ ଏହିପରି ରିକ୍ୱେଷ୍ଟ କେବେ ସେମାନେ କନସିଡ଼ର କରିବେନି। ସେଥିପାଇଁ ସେମାନେ ମନା କରିଦେଲେ। ଆଉ କ'ଣ କରିବେ? ଏଇ ଯିଏ ଷ୍ଟୁଡ଼େଣ୍ଟ ଅଛନ୍ତି ସେ ଡାଇରେକ୍ଟ ପ୍ରିନ୍ସିପାଲ୍ ପର୍ଯ୍ୟନ୍ତ ଯାଇଥିଲେ। ପ୍ରିନ୍ସିପାଲ୍ଙ୍କ ସହିତ ୱାନ୍ ଆଣ୍ଡ ୱାନ୍ କଥା ମଧ୍ୟ ହେଇଥିଲେ ଆଉ ରିକ୍ୱେଷ୍ଟ କଲେ। କିନ୍ତୁ ପ୍ରିନ୍ସିପାଲ୍ ବି କହିଲେ ଯେ ମୁଁ କିଛି ହେଲ୍ପ କରିପାରିବିନି, କାରଣ ରୁଲ୍ସ ମାନେ ରୁଲ୍ସ, ଆମକୁ ତାହା ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏହି କେସ୍ରେ କିଛି ହେଲ୍ପ କରିପାରିବିନି। ଆଉ ଯଦି ଆସାଇନମେଣ୍ଟ ସବମିଟ୍ ହେବନି, ତାହେଲେ ସେଇ ଇୟର୍ ଫେଲ୍ ହେଲା ପରି କନସିଡ଼ର କରିବେ। ଆଉ ତାହା ଏଇ ଷ୍ଟୁଡ଼େଣ୍ଟ ଯିଏ ଅଛନ୍ତି ତାଙ୍କୁ ବହୁତ ଖରାପ ଲାଗିଲା। ତାଙ୍କୁ ଲାଗିଲା ଯେ ମୋର ଏତେ ଯେଉଁ 2 ବର୍ଷ କାଳର ହାର୍ଡ଼ୱାର୍କ ଥିଲା ତାହା ପୁରାପୁରି ବର୍ବାଦ ହେଇଗଲା, ପାଣି ଫୋଟକା ପରି ମୋ ସ୍ୱପ୍ନ ଫାଟିଗଲା। ଆଉ ତାଙ୍କୁ ବିଲକୁଲ ଭଲ ଲାଗିଲାନି। କିନ୍ତୁ ସେ କରିବେ କ'ଣ? ସେ ଯେତିକି କରିପାରିବେ ସେ ନିଜ ଟ୍ରାଏ କଲେ, କିନ୍ତୁ କିଛି ହେଇପାରିଲାନି। ଆଉ ଯେତେବେଳେ ସେ କଥା ସେ ନିଜ ମାଆଙ୍କ ସହିତ ସେୟାର କଲେ, ତାଙ୍କ ମାଆଙ୍କୁ ମଧ୍ୟ ବହୁତ ଖରାପ ଲାଗିଲା। କିନ୍ତୁ ସେମାନେ ପ୍ରାକ୍ଟିକାଲି ଭାବିଲେ ଯେ ଭୁଲ ଆମର, ତାହେଲେ ଆମେ କାହାକୁ କିଛି କହିପାରିବାନି, ଏମିତି ସେ ଭାବିଲେ। ଆଉ ମଦର ବି ନିଜ ପୁଅକୁ କିଛି କହିଲେନି। ଆଉ ଏହି ଇନସିଡେଣ୍ଟ ହେବାର 2 ମାସ ପରେ ତାଙ୍କର ରିଜଲ୍ଟସ୍ ଆସିଲା। ଯେତେବେଳେ ରିଜଲ୍ଟସ୍ ଆସିଲା, ସେଦିନ ମ୍ୟାମ୍ଙ୍କ ପୁଅ ଯିଏ ଅଛନ୍ତି ସେ ବହୁତ ଅପସେଟ୍ ହେଇକି ଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କର ରିଜଲ୍ଟସ୍ ଭଲ ହେବନି, ସେ ଫେଲ୍ ହେଇଯିବେ। ସେ ତ ଜାଣିଥିଲେ ଆଗରୁ ହିଁ, ସେଥିପାଇଁ ତାଙ୍କୁ ବିଲକୁଲ ଭଲ ଲାଗୁନଥିଲା। କିନ୍ତୁ ଦେଖିବାକୁ ତ ପଡ଼ିବ ନା, ସେଥିପାଇଁ ସେ କହିଲେ ଠିକ୍ ଅଛି ବୋଲି। ଯେତେବେଳେ ସେ ଦେଖିଲେ, ସେ ପୁରାପୁରି ସକ୍ ହେଇଗଲେ। ଆଉ କାହିଁକି ସକ୍ ହେଇଗଲେ? କାରଣ ରିଜନ୍ ଅଛି ସକ୍ ହେବାର, କାରଣ ସେ ଏଥର ମଧ୍ୟ ଫାଷ୍ଟ ଆସିଛନ୍ତି। ଯେତେବେଳେ ସେ ରିଜଲ୍ଟସ୍ ଦେଖିଲେ, ସେ ବିଲକୁଲ ବିଶ୍ୱାସ କରିପାରିଲେନି। ତାଙ୍କୁ ନିଜକୁ ଟିକେ ଟାଇମ୍ ଲାଗିଗଲା ସମ୍ଭାଳିବା ପାଇଁ। ସେ ବହୁତ ଇମୋସନାଲ୍ ହେଇଗଲେ, ତାଙ୍କର ମିକ୍ସଡ ଇମୋସନ୍ସ ବାହାରକୁ ଆସିଲା। ସେ ବହୁତ ଖୁସି ହେଇଗଲେ ଆଉ ସେ ଜାଣିପାରିଲେ ଯେ ଏହିପରି ଅସମ୍ଭବ କାମକୁ ସମ୍ଭବ କେବଳ ଜଣେ ହିଁ କରିପାରିବେ, ସେ ହେଉଛନ୍ତି ଆମ ବାବା। ସେ ରିଏଲାଇଜ୍ କରିପାରିଲେ ଯେ ବାବାଙ୍କ ବ୍ଲେସିଂସ୍ ତାଙ୍କ ସହିତ ଅଛି, ସେଥିପାଇଁ ହିଁ ଆଜି ରିଜଲ୍ଟ ତାଙ୍କର ଭଲ ଆସିଛି। ସେ ବାବାଙ୍କୁ ଧନ୍ୟବାଦ ଜଣାଇଲେ, ତାଙ୍କ ମାଆଙ୍କୁ କହିଲେ, ତାଙ୍କ ମା ମଧ୍ୟ ବହୁତ ଖୁସି ହେଇଗଲେ। ଓଭିୟସଲି ତାହା ତ ଖୁସିର ମୋମେଣ୍ଟ ନା, ସେ ବି ବହୁତ ଖୁସି ହେଇଗଲେ। ଆଉ ସେ ବି ରିଏଲାଇଜ୍ କଲେ ଯେ କେବଳ ବାବା ହିଁ ଏହିପରି ଚମତ୍କାର କରିପାରନ୍ତି। ସେମାନେ ବାବାଙ୍କୁ ଧନ୍ୟବାଦ ଜଣାଇଲେ। ତାହେଲେ ଦର୍ଶକ ବନ୍ଧୁ, ଆପଣ କେବେ ଭାବିଲେ ଯେ ଏହି ଯେଉଁ ଫ୍ୟାମିଲି ଅଛି ସେମାନେ କେବେ ବି ତାଙ୍କ ପୁଅର ରିଜଲ୍ଟ ପାଇଁ ବାବାଙ୍କୁ କିଛି ବି ମାଗିନଥିଲେ, ହେଲ୍ପ କରିବା ପାଇଁ ମଧ୍ୟ କହିନଥିଲେ, କିନ୍ତୁ ବାବା ତାଙ୍କର ସାହାଯ୍ୟ କଲେ। ସେ ହେଉଛନ୍ତି ଆମ ବାବା। ବାବା ନିଶ୍ଚୟ ଆମର ସାହାଯ୍ୟ କରିବେ ଯଦି ଆମେ ବାବାଙ୍କୁ ବିଶ୍ୱାସ କରିବା।
ତାହେଲେ ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।